ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯୋଉ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗେଇବା ପାଇଁ ସେଟା ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବେ ଏବଂ ଏହାକୁ ପରିବର୍ତ୍ତନ କରାଯିବ। ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରୁଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା। ଆମେ ଗୋଟେ ଟିମ୍ରେ କାମ କରୁ, collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ। ବିଷୟରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢିବେ, ଆମେ ଥୋଡି ଲଢିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ। ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯୋଉ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ। ଲୋକମାନଙ୍କର ଅସନ୍ତୋଷର ବିସ୍ଫୋରଣ ହେବ ଏଥର। ସେ ବିସ୍ଫୋରଣରେ ବିଜେଡି ସରକାର ପଳେଇବ ଏଥର। ଖାଲି ସରକାର ନାମମାତ୍ର ଅଛି, ଖାଲି ଇଲେକ୍ସନ ହବ, ସରକାର ପରିବର୍ତ୍ତନ ହବ। କିଛି ବହୁତ ବହୁତ କିଛି ସରକାର ବିଷୟରେ ଆଲୋଚନାର ଆବଶ୍ୟକତା ପଡିବନି। ଲୋକମାନେ ଗାଁ ଗାଁରେ ଜାଣିଗଲେଣି ସରକାର କେମିତି ଚାଲିଛି।